ଭାରତ ଜାଲରେ ଏବେ ପଡ଼ିଛି ଦାଉଦର ରାଇଟ୍ ହ୍ୟାଣ୍ଡ ବା ଡାହାଣ ହାତ। ଖୋଲିବ କି ଡି କମ୍ପାନୀର ଡ୍ରଗ୍ସ ସାମ୍ରାଜ୍ୟ? ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ତଥା ଡ୍ରଗ୍ସ ମାଫିଆ ସଲିମ ଡୋଲାକୁ ଇସ୍ତାନବୁଲରୁ ଭାରତ ପ୍ରତ୍ୟର୍ପଣ କରାଯାଇଛି। ଆଉ ଅନ୍ତର୍ଜାତୀୟ ଗୁଇନ୍ଦା ସଂସ୍ଥା ସହାୟତାରେ ସଲିମ ଡୋଲାକୁ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଅଣାଯାଇଛି। କିଛିଦିନ ପୂର୍ବରୁ ତାକୁ ତୁର୍କୀର ଇସ୍ତାନବୁଲରୁ ଅଟକ ରଖାଯାଇଥିଲା। ତୁର୍କୀର ଗୁଇନ୍ଦା ସଂସ୍ଥା ଏମ୍ଆଇଟି ଆଉ ସ୍ଥାନୀୟ ପୋଲିସର ମିଳିତ ଅପରେସନ ଧରାପଡ଼ିଥିଲା ସଲିମ ଡୋଲା। ବର୍ତ୍ତମାନ ଗୁଇନ୍ଦା ଅଧିକାରୀମାନେ ତାକୁ ପଚରାଉଚରା କରୁଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସଲିମ ଡୋଲାକୁ ମୁମ୍ବାଇ ପୋଲିସକୁ ହସ୍ତାନ୍ତର କରାଯିବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନରେ। ଏବଂ ଭାରତରେ ସିନ୍ଥେଟିକ୍ ଡ୍ରଗ୍ସ ତିଆରି ଆଉ ଚୋରା ଚାଲାଣ କରୁଥିବା ସବୁଠୁ ବଡ଼ ଗୋଷ୍ଠୀର ସେ ମାଷ୍ଟର ମାଇଣ୍ଡ ଥିଲା। 2018ରେ ବେଲ୍ରେ ଆସିବା ପରେ ଭାରତରୁ ଛୁ ମାରିଥିଲା ସଲିମ ଡୋଲା। ସେ ୟୁଏଇର ଜାଲ ପାସପୋର୍ଟ ବ୍ୟବହାର କରି ବିଦେଶରେ ରହୁଥିଲା। ତା ବିରୋଧରେ ସିବିଆଇର ଅନୁରୋଧରେ ଇଣ୍ଟରପୋଲ ପକ୍ଷରୁ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିଲା।